ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପକ୍ଷରୁ କରିଗିଲ ଦିବସ ପାଳନ ହୋଇଛି। ବାସୁଦେବପୁର ନ୍ୟୁଇଣ୍ଡିଆ ସାହିସ୍ଥିତ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ସଭାଗୃହ ପରିସରରେ 27ତମ କରିଗିଲ ଦିବସ ପାଳିତ ହୋଇଯାଇଛି। ବିଧାୟକ ଅଶୋକ ଦାସ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଭାପତି ଶରତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀ ଦାସ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ସୈନିକ ତଥା ଓଏସ୍ ଅଫିସର ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା, ସମାଜସେବୀ ମାନସ ସାହୁ, ଉମାକାନ୍ତ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦୀପ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ।
କ'ଣ ଆଜିର ଏ କାର୍ଯ୍ୟକ୍ରମ ଆପଣ ପରିଚାଳନା କରୁଛନ୍ତି ଅବସରପ୍ରାପ୍ତ ସୈନିକ କଲ୍ୟାଣ ତରଫରୁ?
ମୁଁ ଉମାକାନ୍ତ ଖୁଣ୍ଟିଆ, ବାସୁଦେବପୁର ପୂର୍ବତନ ସୈନିକ ସଂଘର ପୂର୍ବତନ ଜେନେରାଲ ସେକ୍ରେଟାରୀ। ଆଜି ବାସୁଦେବପୁର ପୂର୍ବତନ ସୈନିକ ସଂଘ କଲ୍ୟାଣ ସଂଘରେ ଆଜି କରିଗିଲ ଦିବସ ପାଳନ କରାହେଉଛି। କରିଗିଲ ଦିବସରେ ଯେଉଁ 27ତମ କରିଗିଲ ଦିବସ, 27 ବର୍ଷ ପୂର୍ବରୁ ଯେଉଁଟା ଭାରତ ପାକିସ୍ତାନ ଭିତରେ 2 ମାସ ଯୁଦ୍ଧ ଚାଲିଥିଲା, ଆମେ ବିଜୟ ହୋଇଥିଲୁ। ତାକୁ ସ୍ମରଣ କରି ଆଜି ଆମର ସୈନିକ କଲ୍ୟାଣ ଭବନରେ ବାସୁଦେବପୁରରେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କୁ ଡାକିକି ମାନ୍ୟବର ବିଧାୟକ ଅଶୋକ ଦାସ, ଆମର ଯେଉଁ ଆସିଷ୍ଟାଣ୍ଟ ଲେବର ଅଫିସର ମନୋଜ ମଲ୍ଲିକ, ମନୋଜ ନାୟକ, କାଉନସିଲର 12 ନମ୍ବର ସମାଜସେବୀ ମାନସ ସାହୁ, ଆମର ପ୍ରଫେସର ଶିକ୍ଷାବତୀ ରିଟାୟାର୍ଡ଼ ରମେଶ ଚନ୍ଦ୍ର ବେହେରା ତଥା ଆମର ବାସୁଦେବପୁରର ପୂର୍ବତନ ସୈନିକ ସଂଘର ସଦସ୍ୟ, ସଦସ୍ୟା, ପରିବାର, ସାଧାରଣ ଲୋକ, ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଡାକି କରିଗିଲ ଯୁଦ୍ଧ ଯେଉଁ 27 ବର୍ଷ ଭିତରେ ଆମେ ବିଜୟ ପ୍ରାପ୍ତ କରିଥିଲୁ, ତାପରେ ଆଲୋକପାତ କଲୁ। ଆମର ମୁଖ୍ୟ ଅତିଥି ମଧ୍ୟ ସେ ଆମକୁ ସେ କରିଗିଲ ଯୁଦ୍ଧ ବିଷୟରେ ସେ ମଧ୍ୟ କିଛି କହିଲେ। ଆମର ଅନ୍ୟମାନେ ମୁଖ୍ୟ ବକ୍ତା, ଆମର ଯେ ସଭାପତି ଶରତ ବାବୁ, ଆମର ଯେ ସମ୍ପାଦକ କୈଳାସ ଚନ୍ଦ୍ର ନାଥ ତଥା ଆମର ସହଯୋଗୀ ଆମର ଆଉ ଜଣେ ଯେଉଁ ବେହେରା ବାବୁ, ସେ ମଧ୍ୟ କରିଗିଲ ଯୁଦ୍ଧ ସମ୍ବନ୍ଧରେ ସମ୍ୟକ ଧାରଣା ଦେଲେ। ଆଗାମୀ ପିଢ଼ି ଆଗାମୀ ଦିନରେ ଆର୍ଯ୍ୟ ସ୍ତନ୍ୟଦାୟିନୀ ଭାରତ ମାତା କେମିତି ସୁରକ୍ଷିତ ରହିବ, ଭାରତବର୍ଷରେ କୋଣ ଅନୁକୋଣରୁ ଆମର ଯେମିତି ଭାରତୀୟ ସୈନ୍ୟମାନଙ୍କର ଯେମିତି ମନୋବଳ ବଢ଼ିବ, ଆଗାମୀ ପିଢ଼ି ଯେମିତି ସୈନ୍ୟବାହିନୀରେ ଭାରତବର୍ଷ ପ୍ରତି ଅକ୍ଷୁଣ୍ଣ ରଖିବେ, ତା ପ୍ରତି ଆଲୋଚନା କରାଗଲା।
କରିଗିଲ ବିଜୟ ଦିବସ ଆମ ସଂଘ 4 ବର୍ଷ କାଳ ମନାଇ ଆସୁଛି। ଯେହେତୁ କି ଆମର ଅଫିସ୍ ନଥିଲା, ସେଥିପାଇଁ କି କରିଗିଲ ଦିବସ ଏକ ଏମିତି ଏଭଳିଆ ଲଢ଼େଇ ଥିଲା ଯେଉଁଟାକି ବିଶ୍ୱ ଏ ଲଢ଼େଇ ଉପରେ ଆଖି ରଖିଥିଲା, ଯେ କି ଏତେ ବଡ଼ ହିଲ୍ ଏରିଆରେ କିପରି ଶତ୍ରୁଙ୍କୁ ବିତାଡ଼ିତ କରି ବିଜୟ ଲାଭ କରିଥିଲା। ସେଇ ଆଜିର ଦିନର ଏଇ 26 ତାରିଖ ବିଜୟ ଉତ୍ତୋଳନ କରି କରିଗିଲ ଉପରେ ଆମର ଭାରତର ପତାକା ଫହରା ଯାଇଥିଲା। ତାରି ସ୍ମରଣୀୟ ତଥା ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କ ସ୍ମରଣରେ ଆମେ ଆଜି ବିଜୟ ଦିବସ, କରିଗିଲ ବିଜୟ ଦିବସ ପାଳନ କରୁଅଛୁ।
ସମଗ୍ର ଭାରତବର୍ଷ କରିଗିଲ ଯୁଦ୍ଧର 27ତମ ବିଜୟ ଦିବସ ଆଜି ପାଳନ କରୁଛି। ଆଜି ଆମ ବାସୁଦେବପୁର ସୈନିକ ସଂଘ ମଧ୍ୟ ଏହାକୁ ଅତି ଆଡ଼ମ୍ବରର ସହିତ ଆମେ ପାଳନ କରୁଛୁ। ଆଉ ଏଥିରେ ସମାଜର ସବୁ ବର୍ଗର ବ୍ୟକ୍ତି ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
କ'ଣ କାର୍ଯ୍ୟକ୍ରମ ସବୁ
ଆଜିର କାର୍ଯ୍ୟକ୍ରମରେ ରହିଛି ଆମେ ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ ସହିତ ସଭା କାର୍ଯ୍ୟ ଥିଲା। ସଭାରେ ଏ ଯେଉଁ ଯୁଦ୍ଧର ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଦିଗ ବିଷୟରେ ଚର୍ଚ୍ଚା ହେଇଛି। ସମାଜକୁ ବାର୍ତ୍ତା ଦେଲା ଭଳି ବା ରାଷ୍ଟ୍ରପ୍ରୀତିରେ ଯେଉଁ ଯୁବପିଢ଼ିଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଆମର ଅତିଥିମାନଙ୍କ ଦ୍ୱାରା କଥା ରଖାଯାଇଥିଲା। ମୁଁ ମଧ୍ୟ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଥା ରଖିବାକୁ ଚାହିଁବି ଯେ ଯେଉଁ ଯୁଦ୍ଧରେ, କରିଗିଲ ଯୁଦ୍ଧରେ ସବୁଠାରୁ ଯେଉଁ ହୀନ କଥାଟା ହେଇଥିଲା, ସେଇଟା ହେଉଛି ଯେ ସୌରଭ କାଲିଆ ଏବଂ ସେମାନଙ୍କର ଯେଉଁ 5 ଜଣ ସାଥୀଙ୍କୁ ଜେନିଭା କନଭେନସନ୍ର ବିରୁଦ୍ଧରେ ଯାଇକି ସେମାନଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ପାକିସ୍ତାନ ସେନା ତାଙ୍କୁ ଟର୍ଚର କରିଥିଲା, ଯାହା ଜେନିଭା କନଭେନସନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରେ। ଏହାକୁ ଯେଉଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସରେ ଏବେ ମଧ୍ୟ କେସ୍ ଚାଲିଛି ଏବଂ କ୍ୟାପ୍ଟେନ୍ ସୌରଭ କାଲିଆଙ୍କର ତାଙ୍କର ପିତା ଏବେ ମଧ୍ୟ ସେ କେସ୍ ଲଢ଼ୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ସେଥିରେ ନ୍ୟାୟ ମିଳିପାରି ନାହିଁ ଯେ କାହିଁକି ଏଭଳି ଗୋଟେ ବୈଶ୍ୱିକ ପରିସ୍ଥିତି ମାନେ ପରିବେଶରେ ସେମାନେ ସୈନ୍ୟମାନଙ୍କ ପ୍ରତି ଏମିତି କାହିଁକି ବର୍ବରୋଚିତ ପଦକ୍ଷେପ ନେଇଥିଲେ। ଆପଣ ଶୁଣିଲେ ଆପଣ ମଧ୍ୟ ରକ୍ତ ଗରମ ହେଇଯିବ ଯେ ସେମାନଙ୍କର କୌଣସି ଅଙ୍ଗ ମାନେ ଏମିତି ସାବୁତ ନଥିଲା। ଆଖି ତାଡ଼ି ନିଆ ହେଇଥିଲା, ନାକ କାଟି ନିଆ ହେଇଥିଲା, କାନ କାଟି ନିଆ ହେଇଥିଲା, କାନରେ କାଟି ନିଆ ହେଇଥିଲା। ସବୁ ପ୍ରକାର ମାନେ ସମଗ୍ର ଦେଶରେ ଯେଉଁ ସୈନିକମାନେ ରହିଛନ୍ତି ତାଙ୍କ ପ୍ରତି ଗୋଟେ ନିହାତି ଗୋଟେ ବିଶ୍ୱାସଘାତ ଜିନିଷ ପାକିସ୍ତାନ କରିଥିଲା। ତେଣୁ ଏଥିରେ ମୁଁ ମଧ୍ୟ ଯେ ସୌରଭ କାଲିଆ ଏବଂ ତାଙ୍କର ଯେଉଁ 5 ଜଣ ସାଥୀଙ୍କୁ ନ୍ୟାୟ ମିଳିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ଆଉ ଏ କଥା ସରକାର ମଧ୍ୟ ଏ କଥାକୁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସରେ ଉତ୍ଥାପନ କରନ୍ତୁ, ଏଇ ପ୍ରାର୍ଥନା କରୁଛି।